ସର୍ବପ୍ରଥମେ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଦ୍ୱିତୀୟରେ ମୋ ପ୍ରିୟର ପ୍ରତ୍ୟେକ ଭାଇ ଏବଂ ଭଉଣୀମାନଙ୍କୁ ମୋ ଆନ୍ତରିକ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଉ ବହୁତ ଦିନ ପରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ଭିଡ଼ିଓ ନେଇ ଆସିବା ନିମନ୍ତେ ପ୍ରଭୁ ମୋତେ ସୁନ୍ଦର ସମୟ ଦେଲେ। ଆଉ ଅନେକ କାମ ଥିଲେ ମଧ୍ୟ ପ୍ରଭୁ ଏହି ଭିଡ଼ିଓକୁ ସମୟ କାଢ଼ି ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ନିମନ୍ତେ ଏକ ସୁନ୍ଦର ମୁହୂର୍ତ୍ତ ଦେଇଛନ୍ତି। ଆଉ ସେ ଜୀବିତ ସଦାପ୍ରଭୁଙ୍କୁ ପୁନର୍ବାର ଧନ୍ୟବାଦ ଦିଏ। ଏବଂ ମୋ ଖ୍ରୀଷ୍ଟର ଭାଇ ଏବଂ ଭଉଣୀମାନେ, ଆଜି ଆମେମାନେ ଜଗତରେ ଦେଖିବା, କେବଳ ଆଜି ଏହି ଦିନମାନଙ୍କରେ ଅନେକ ଲୋକମାନେ କ୍ରୁଶକୁ ବହନ କରିବା ନିମନ୍ତେ ଡରୁଛନ୍ତି। ଆମେମାନେ ଦେଖିବା, ମୂର୍ଖ ଲୋକମାନଙ୍କ ନିମନ୍ତେ କ୍ରୁଶଟା କେବଳ ମିଥ୍ୟା ଅଟେ, ମାତ୍ର ଯେଉଁମାନେ କି ପ୍ରଭୁରେ ଅଛନ୍ତି ସେମାନଙ୍କ ନିମନ୍ତେ ଏକ କ୍ରୁଶ କାଠ ତାହା ଶକ୍ତି ଅଟେ। ତେଣୁକରି ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଅନେକ ଲୋକମାନେ ଯେତେବେଳେ କ୍ରୁଶର ନାଁ ଯଦି ଶୁଣିବେ ଡରିଯିବେ। କାହିଁକି ଆମର ପ୍ରଭୁ ଯୀଶୁ କ୍ରୁଶ ବହି ନିଜର ପ୍ରାଣ ଦେଇଛନ୍ତି। ତେଣୁକରି କ୍ରୁଶ ମାନେ କ'ଣ ଆମେମାନେ ଜାଣିବା। କ୍ରୁଶର ଅର୍ଥ ହେଉଛି ନିନ୍ଦା, ତାଡ଼ନା, ବାଧା, କଷ୍ଟ ଅନେକ। କ୍ରୁଶ ଗୋଟେ ଏପରି ଜିନିଷ, ତାହା ଏକ ଲଜ୍ଜାଜନକ ବିଷୟ କ୍ରୁଶ ଗୋଟିଏ। ଆଉ ଯେଉଁ ବ୍ୟକ୍ତିମାନେ କ୍ରୁଶକୁ ବହନ କରନ୍ତି ସେମାନଙ୍କୁ ଅନେକ ନିନ୍ଦା, ତାଡ଼ନା, କଷ୍ଟ ଦେଇ ଯିବାକୁ ପଡ଼ିବ। ତେଣୁକରି ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ଲୂକ ପୁସ୍ତକ 9 ପର୍ବର 23 ପଦ, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଆମେମାନେ କ'ଣ କରିବା ଆବଶ୍ୟକତା? ଆମେମାନେ ସର୍ବପ୍ରଥମେ କ୍ରୁଶ ବହନ କରିବା ପୂର୍ବରୁ ଆଜିର ମୋହର ପ୍ରସଙ୍ଗ ହେଉଛି କ୍ରୁଶ ବହନ କରନ୍ତୁ, କ୍ରୁଶ ବହନ କରନ୍ତୁ। ଯଦି ଆପଣମାନେ କ୍ରୁଶକୁ ବହନ କରୁଛନ୍ତି, ଆପଣଙ୍କ ଜୀବନରେ ନିନ୍ଦା, ତାଡ଼ନା, କଷ୍ଟ, ସମସ୍ୟା ଆସିପାରେ, ମାତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ମୋ ଖ୍ରୀଷ୍ଟ ଭାଇ ଏବଂ ଭଉଣୀମାନେ, ଆମେମାନେ ଏହି ପଦରେ ତିନୋଟି ବିଷୟ ପାଇପାରିବା। ପ୍ରଥମେ ଆମେମାନେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ହେବା ନିମନ୍ତେ ଆମେମାନେ ପ୍ରଥମେ କ'ଣ କରିବାକୁ ହେବ? ଯଦି ଆମେମାନେ କ୍ରୁଶକୁ ବହନ କରୁଛୁ, ତାହେଲେ ସର୍ବପ୍ରଥମେ ଆମେମାନେ କ'ଣ କରିବାକୁ ହେବ? ସର୍ବପ୍ରଥମେ ଆପଣାକୁ ଅସ୍ୱୀକାର କରି ପ୍ରଭୁଙ୍କ ନିକଟକୁ ଆସିବାକୁ ପଡ଼ିବ। ଆପଣାକୁ ଅସ୍ୱୀକାର କରି ପ୍ରଭୁଙ୍କ ନିକଟକୁ ଆସିବାକୁ ପଡ଼ିବ। ଦ୍ୱିତୀୟରେ ଆପଣା କ୍ରୁଶ ବହନ କରିବାକୁ ପଡ଼ିବ ଦିନ ପ୍ରତିଦିନ। ଈଶ୍ୱରଙ୍କର ବୋଝ ଦିନ ପ୍ରତିଦିନ ବହନ କରିବାକୁ ପଡ଼ିବ। ଆମମାନଙ୍କ ଜୀବନରେ ଯାହା କଷ୍ଟ, ବାଧା, ତାଡ଼ନା, କ୍ଲେଶ, ଅନେକ ନିର୍ଯାତନା ଯଦି ଆମମାନଙ୍କ ଜୀବନରେ ଆସୁଛି, ଦିନ ପ୍ରତିଦିନ ତାହା ବହନ, ତାହା ପେଶ କରିବାକୁ ପଡ଼ିବ। ହୋଇପାରେ ଯେତେବେଳେ ଆମେ କ୍ରୁଶ ନିକଟକୁ ଆସିଯାଉଛୁ, କ୍ରୁଶକୁ ବହନ କରୁଛୁ, ଆମମାନଙ୍କ ଜୀବନରେ ନିନ୍ଦା, ତାଡ଼ନା, କଷ୍ଟ, ବାଧା ଏପରି କ୍ଲେଶ ମଧ୍ୟ ଆସିଥାଇପାରେ। ମାତ୍ର ଦିନ ପ୍ରତିଦିନ ତାହା ବହନ କରିବାକୁ ପଡ଼ିବ। ଆଉ ଯେତେବେଳେ ଜଣେ ଶିକ୍ଷକ ଟ୍ୟୁସନ୍ କରୁଥିଲେ ସଣ୍ଡେ ସ୍କୁଲ ପିଲାମାନଙ୍କୁ, ଆଉ ପଚାରିଲେ ଜଣେ ବ୍ୟକ୍ତିଙ୍କୁ, କେଉଁମାନେ କ୍ରୁଶ ବହନ କରିବାକୁ ଇଚ୍ଛା କରୁଛନ୍ତି? ଆଉ ସେ ପିଲା ହାତ ଟେକିକି କହିଲେ, ସାର୍, କ୍ରୁଶ ବହନ ମୁଁ କରିବି। ଆଉ ସେ ବ୍ୟକ୍ତି କହିଲେ, ଆଉ ସାର୍, ମୁଁ କେମିତି କ୍ରୁଶ ବହନ କରିବି ସାର୍? ଏଠାରେ ତ କ୍ରୁଶ ନାହିଁ, କ୍ରୁଶ ଗୋଟେ ବନାଇ ଦିଅନ୍ତୁ, ତାହେଲେ ମୁଁ ବହନ କରିବି। ଆଉ ତାଙ୍କର ଟିଚର କହିଲେ, ବାବୁ, ଏହି କ୍ରୁଶର କଥା ମୁଁ କହୁନାହିଁ, ହେଲେ ମୁଁ ଯଦି କ୍ରୁଶ ବନାଇକି ଆପଣଙ୍କୁ ଦେବି, ତାହେଲେ ଆପଣ ସବୁବେଳେ ସେ କ୍ରୁଶ ବହନ କରି ଦିନ ପ୍ରତିଦିନ ଅନେକ ଗ୍ରାମରେ, ବଜାରରେ, ମାର୍କେଟରେ ନେଇକି ଯିବେ କି? ସେ ବ୍ୟକ୍ତି ଉତ୍ତର ଦେଉଛନ୍ତି, ହଁ ସାର୍, ବାଇବେଲରେ ତ ଲେଖା ହେଇଛି, ପ୍ରଭୁଙ୍କର ବାକ୍ୟ କହୁଛି ଦିନ ପ୍ରତିଦିନ କ୍ରୁଶ ବହନ କର। ମୁଁ ମାର୍କେଟରେ ଗଲେ ମିଶା କ୍ରୁଶ ବହନ କରିକି ଯିବି, ଅନେକ ଗ୍ରାମରେ ଗଲେ ମିଶା, ଅନେକ ବଜାରରେ ଗଲେ ମିଶା କ୍ରୁଶ ବହନ କରିକି ଯିବି। ସେହି ଷ୍ଟୁଡେଣ୍ଟ ଟିଚରଙ୍କୁ, ଶିକ୍ଷକଙ୍କୁ କହିଲେ। ଆଉ ସେ ଶିକ୍ଷକ ସେ ବ୍ୟକ୍ତିଙ୍କୁ କହିଲେ, ବାବୁରେ, ଏହି କ୍ରୁଶ କାଠ ବୋଇବା, କେୟାର କରିବା ଏ ବିଷୟ ଏଠାରେ କୁହାଯାଉ ନାହିଁ। କ୍ରୁଶର ଅର୍ଥ ବୋଲେ ଜାଣିଛୁ କି ନାହିଁ? ସମସ୍ୟା, ନିନ୍ଦା, ତାଡ଼ନା, କଷ୍ଟ ଆମ ଖ୍ରୀଷ୍ଟିଆନ ଜୀବନରେ ଆସିଥାଏ, ତାହାକୁ ଦିନ ପ୍ରତିଦିନ ସମ୍ଭାଳିବାକୁ ପଡ଼ିବ। ଏହା ହେଉଛି କ୍ରୁଶର ଅର୍ଥ। ଯେଉଁ ବ୍ୟକ୍ତି ଏହି ଗୁଡ଼ିକ ପାଳନ କରୁଛି, ଏହି କଷ୍ଟ ଦେଇ ଯାଉଛି, ଏହି କଷ୍ଟରୁ ଧୈର୍ଯ୍ୟ ଧରି ଦିନ ପ୍ରତିଦିନ ବେଶ ସମ୍ଭାଳ କରୁଛି, ସେ ବ୍ୟକ୍ତି ଦିନ ପ୍ରତିଦିନ କ୍ରୁଶ ବହନ କରୁଛି। ଆଉ ଆପଣମାନଙ୍କୁ ପ୍ରଥମ ବିଷୟ କହିଲେ, ଆପଣଙ୍କୁ ଅସ୍ୱୀକାର କରିବ ପ୍ରଭୁଙ୍କ ନିକଟରେ। ଆଉ 2 ନମ୍ବର, ଆପଣା କ୍ରୁଶ ଦିନ ପ୍ରତିଦିନ ବହନ କରିବାକୁ ହେବ। ଆଉ 3 ନମ୍ବର ହେଉଛି, ସମସ୍ତ ବିଷୟ କଲା ପରେ ଈଶ୍ୱରଙ୍କ ସହିତ ଅନୁଗମନ କରିବାକୁ ପଡ଼ିବ। ଈଶ୍ୱରଙ୍କର ସହିତ ଆମେମାନେ ଏହି ଦିନରେ, ଆଜିକା ଡେଟ୍ରେ ଆମେମାନେ ଈଶ୍ୱରଙ୍କର ଅନୁଗମନ କରୁଅଛୁ କି? ନିଜକୁ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ଈଶ୍ୱରଙ୍କର ଅନୁଗମନ କରୁଅଛି କି? 3 ନମ୍ବର ହେଉଛି ଈଶ୍ୱରଙ୍କର ଅନୁଗମନ କରନ୍ତୁ। ଯେତେବେଳେ ପ୍ରଭୁ ଯୀଶୁ ଏହି ଜଗତରେ ଥିଲେ, ଆଉ ସେ 12 ଜଣ ଶିଷ୍ୟମାନଙ୍କୁ କହୁଛନ୍ତି ଏହି ବିଷୟ, କ୍ରୁଶ ବହନ କର। ଯଦି ଯେଉଁ ବ୍ୟକ୍ତି କ୍ରୁଶ ବହନ କରୁଛି, ସେ ବ୍ୟକ୍ତି ସର୍ବପ୍ରଥମେ ଆପଣାକୁ ଅସ୍ୱୀକାର କରିବ ଈଶ୍ୱରଙ୍କ ନିକଟରେ। ଆଉ ଦ୍ୱିତୀୟରେ, ଦିନ ପ୍ରତିଦିନ ଆପଣା କ୍ରୁଶ ବହନ କରିବାକୁ ହେବ। ଆଉ 3 ନମ୍ବରରେ ଆପଣମାନଙ୍କୁ କହିଲେ, ଈଶ୍ୱରଙ୍କର ଅନୁଗମନ କରିବାକୁ ହେବ। ଆମେମାନେ ଆଜିକାଲି କ୍ରୁଶ କାଠ ଏଠି ଓହ୍ଲାଇ ହେଇଯାଉଛୁ, ଲକେଟ୍ ପିନ୍ଧି ଦେଉଛୁ, ଅନେକ କ୍ରସ୍ ଆମମାନଙ୍କ କାନରେ ପିନ୍ଧୁଛୁ ଆଉ ହାତରେ ପିନ୍ଧୁଛୁ। ସେ ବ୍ୟକ୍ତି କ'ଣ ଦିନ ପ୍ରତିଦିନ କ୍ରୁଶ ବହନ କରୁଛି କି?
ଯୁବା ଭାଇ ଏବଂ ଭଉଣୀମାନେ, ଯଦି ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, କ୍ରସ୍କୁ ପିନ୍ଧୁଛନ୍ତି, ଆପଣମାନେ ଜାଣିନାହାନ୍ତି କ୍ରୁଶର ମୂଲ୍ୟ କ'ଣ, କ୍ରୁଶର ଶକ୍ତି କ'ଣ ଆପଣମାନେ ଜାଣିନାହାନ୍ତି। ଯଦି ପିନ୍ଧୁଛନ୍ତି ଆପଣମାନେ ଦୟାକରି ପିନ୍ଧନ୍ତୁ ନାହିଁ। ଏହା ଏକ ତାହା ନୁହେଁ ଯେ ଆମେମାନେ ଖ୍ରୀଷ୍ଟିଆନ ଅଟୁ, ବାଇବେଲର ବାକ୍ୟ କହୁଛି, ତାହା ନୁହେଁ ଯେ ଆମେମାନେ କ୍ରୁଶ କାଠ ପିନ୍ଧି ଦେଇକି କ୍ରୁଶ କାଠ ବହନ କରିକି ଆମେମାନେ ଏହି ଜଗତରେ ଯାତ୍ରା କରିବା, ଜଗତରେ ବୁଲିବା, ତାହା ନୁହେଁ। କ୍ରୁଶ କାଠ କାହିଁକି ପିନ୍ଧୁଛନ୍ତି? ପିନ୍ଧନ୍ତୁ ନାହିଁ। କ୍ରୁଶର ଅର୍ଥ ହେଉଛି ଆମ ଖ୍ରୀଷ୍ଟିଆନ ଜୀବନରେ ଯେତିକି ନିନ୍ଦା ତାଡ଼ନା କଷ୍ଟ ଆସୁଛି ଦିନ ପ୍ରତିଦିନ, ବେଳେ ବେଳେ ପ୍ରଭୁଙ୍କୁ ଜାଣିଲା ପରେ ଖାଇବାକୁ ମଧ୍ୟ ଆମେମାନେ ପାଇପାରୁନୁ। ଆଉ ଅନେକ ସ୍ଥାନରେ ପାଣି ମଧ୍ୟ ଆମମାନଙ୍କୁ କ୍ଷୁଧା ତୃଷାରୁ ମେଣ୍ଟାଇବା ନିମନ୍ତେ ପାଇପାରୁନୁ। ଏପରି ଷ୍ଟ୍ରଗଲ୍, ଏପରି ସିଚୁଏସନ୍ ଦେଇକି ଯିବାକୁ ପଡ଼ୁଛି। ଏହା ହିଁ କ୍ରୁଶ ବହନ କରିବାର ଚିହ୍ନ, ଅର୍ଥ। ଆଉ ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ କ୍ରୁଶ କାଠ ଅନେକ ବେକରେ, ହାତରେ, ଅନେକ କାନରେ ପିନ୍ଧୁଛନ୍ତି, ଆଉ ପ୍ଲିଜ୍ ଦୟାକରି ପିନ୍ଧନ୍ତୁ ନାହିଁ। ଆଉ ଆପଣଙ୍କୁ ଅସ୍ୱୀକାର କରି ଦୁଃଖ କଷ୍ଟ ସମସ୍ୟାକୁ ଫେସ୍ କରି ଈଶ୍ୱରଙ୍କର ଅନୁଗମନ କରନ୍ତୁ। ଏହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।